Jagannath, welcome back to my channel Mr and Mrs Odia ବ୍ଲଗ୍ସରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ହୋଲିକା ଦହନ। ମୁଁ ଏବେ ଦିୱାଲି ପୁଣି କହିବାକୁ ଯାଉଥିଲି। ତ ଆଜି ହେଉଛି ହୋଲିକା ଦହନ। ସୋ Pre Holi.
ଆଜି pre Holi.
Show sir ଆଉ ମୁଁ ମାନେ ଆମେ ଟିକେ ବାହାରୁଛୁ। କିଛି ହୋଲିର ସପିଂ କିଛି ବି ହେଇନି, because ଆଜି ମାନେ ସାର୍ ଆସିଲା ପରେ ତାଙ୍କର ଫାଇନାଲି ଟିକେ ଲାଗିଲା ଯେ ଟିକେ ଅଫ୍ ହେଲା, ମାନେ ଟିକେ ଟାଇମ୍ ମିଳିଲା, ନହେଲେ ତ ସେଇ ଟାଇମ୍ରେ ପୁଣି ଥରେ ଡ୍ୟୁଟି ପଳାଉଥିଲେ। ତ ଏବେ ଆମେ ଟିକେ ଯିବୁ, ମାନେ ହୋଲି ପାଇଁ କିଛି ଫଗୁ, କିଛି ରଙ୍ଗ ଟିକେ ନେଇକି ଆସିବୁ। ଆଉ ୟସ୍ ପାଇଁ ଯେଉଁ ଗନ୍ ଟାଇପ୍ ଆସୁଛି ନା କ'ଣ କହୁଛନ୍ତି, ପିଚକାରୀ ଗୁଡ଼ାକ ଯେଉଁ ଆସେ, ମାନେ ଯେଉଁଥିରେ କି ପାଣି ଫାଣି କିଛି ରଖିକି କରିବାକୁ, ତ ପିଲାମାନେ ଟିକେ ଖେଳୁଛନ୍ତି ସେଇ ଟାଇପ୍ ଧରିକି। ତ ୟସ୍ ଟିକେ ଦେଖିକି ମାନେ ମାଗୁ, ମାନେ ଦେଖୁଛି କାହାକୁ କାହା ହାତରୁ ନେବି କହୁଛି, ତ ତା ପାଇଁ ବାସ୍ ସେଇଟା ଧରିକି ଆସିବୁ। ସୋ ଆଉ ବାକି ସୁଇଟ୍ସ ଫୁଇଟ୍ସ କିଛି କାଲି ଯେହେତୁ ଗେଷ୍ଟ ମାନେ କେହି କେହି ଟିକେ ଆସିବେ, ମାନେ ଏମିତି ଆସିକି ଘରେ ଆସିକି ରଙ୍ଗ ଲଗେଇକି ଯିବେ, ତ ଟିକେ ସୁଇଟ୍ସ ବଗେରା ଆଉ କିଛି ଏମିତି ଭେଜିଟେବଲରେ ଦେଖିବା କ'ଣ ଦରକାର, ପକୋଡ଼ା ଫକୋଡ଼ା ଛାଣିବା ପାଇଁ ପତ୍ରକୋବି ବଗେରା ଏମିତି କିଛି ଟିକେ ଟିକେ ନେଇକି ସବୁ ଆସିବୁ।
ସ୍ୱିଟ୍ ଅଣା ହେବ। ଆଉ କିଛି ଅଣା ହେବ। चलो सर, क्या कर रहे हैं? ये वाला जला दिया।
ତ ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ଆସିବ, କ'ଣ ସବୁ ଆପଣମାନେ ଦେଖିବେ ଭିଡ଼ିଓରେ।
नहीं, आज जल गया ये, गलती से जल गया।
ସୋ ମୁଁ ହେଲମେଟ୍ ବାହାର କରିନି ଆଉ। ତ କାଲି ଯେହେତୁ ଆମର ଆନିଭର୍ସରୀ, ତ ଆମେ ଆସିଛୁ କିଛି ଗୋଟେ କେକ୍ ଗୋଟେ ଫାଇନାଲ୍ କରିକି, କୋଉଟା ଗୋଟେ ଦେଖିକି କେକ୍ ଗୋଟେ ନେଇକି ଯିବୁ।
टाइम लगेगा क्या? वीडियो लीजिए।
ନା, ବେଶୀ ବଡ଼ ବି ହବ ଏଇଟା। ସୋ ଆମର ସବୁ ସରିଲା ସପିଂ। ସପିଂ କ'ଣ କିଛି ଖାସ୍ ନାହିଁ, ସେମିତି ନର୍ମାଲ୍ ସବୁ ନର୍ମାଲ୍ ମିଠା ମିଠା ଟିକେ ଅଣା ହେଇଛି। ନାଇଁ, ନବନି, ଏଇଟା ନବ, ଏଇଟା ୟସ୍ ପାଇଁ। ସୋ ଏଇଟା ଆସିଛି ୟସ୍ ପାଇଁ। ୟସ୍ ଏଇଟା ଶୁଂ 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 କରିକି ମାରିବ।
ତାକୁ ବନେଇ ଦେବେ।
ତ ଏଇଟା ୟସ୍ ପାଇଁ। ଆଉ କିଛି ଭଲ କଲର୍ ମିଳିଲାନି, ତ ଏଇଟା ଟିକେ pink colour, girl colour I know, but ଚଳିବ, ଠିକ୍ ଅଛି, ସେଥିରେ କିଛି ନାହିଁ ସେମିତି। ଏଥିରେ ଅଛି ଆମର ଆନିଭର୍ସରୀ କେକ୍, ଯେଉଁଟାକି ଆମେ ଆଜି ରାତି 12ଟା ପରେ କାଟିବୁ, କାହିଁକିନା ଏବେ ହେଇଛି କେତେଟା, 7:30 ହେଲା। ତ ସେଟା ରାତିକି ହେବ ଆମର। ଆଉ ଏଇଟା ୟସ୍ ପାଇଁ କାଟିଆ। ରୁହ। ଇଏ ୱାଓ, ଏମିତି ଧରିବ, ଦେଖ, ଏମିତି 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 ଧରିବ, ଏମିତି। ମାମା କେମିତି ଧରିଛି? ମାମା କେମିତି ଧରିଛି? ମାମା କେମିତି ଧରିଛି? ଏମିତି। ପାନିଟା ଏବେ ପଡ଼ୁନି, ପାନି ପକେଇଲେ ତାପରେ ୟସ୍ ପାନି ମାରିବ, ହେଲା। ଭିତରେ କିଛି ନାହିଁ। କି ହୋଲି ପାଇଁ ସବୁ ସୁଇଟ୍ସ କିଛି କିଛି ଅଣା ହେଇଛି, ଗୁଜିଆ ଆଉ ଗୁଲାବଜାମୁନ, ଆଉ ସେଇଠି ଅଛି କାଜୁ କଟଲି। କାଜୁ କଟଲି ଟିକେ କମ୍ ହିଁ ଆଣିଛୁ। ଆଉ ଏସବୁ କଲର୍ କିଛି, ବଟ୍ ମୁଁ ବେଶୀ ମନା କଲି, because ଗଲାଥର ଆମର ସବୁ ଏମିତି ହିଁ ଥିଲା, ବଳକା ଥିଲା, ଆଉ ସେଗୁଡ଼ା ସବୁ ନଷ୍ଟ ହେଇଗଲା, କେମିତି ମୋ ହାତରୁ ସବୁ ପଡ଼ିକି ସବୁ ଖରାପ ହେଇଯାଇଥିଲା। ତ ଏଇଟା ରେଡ଼୍ କଲର୍ ଗୋଟେ, ଆଉ ଆସିଛି ଗୋଟେ ଗ୍ରୀନ୍ କଲର୍, ଆଉ ଏଇଟା ଗୋଟେ ଅରେଞ୍ଜ କଲର୍ ମେ ବି। ତ ବାସ୍ ଗ୍ରୀନ୍ ଆଉ ଅରେଞ୍ଜ ଆଉ ରେଡ଼୍ ତିନିଟା କଲର୍ ହିଁ ଆଣିଛୁ। ତ ଆଜି ଯେହେତୁ ହୋଲିକା ଦହନ, ତ ବାହାରେ ଆମର ସବୁ କାଠ ବାଠ କେମିତି ସବୁ ରଖିକି ଛୁଆମାନେ, ମାନେ ଆମର ଏଠି କଲୋନୀର ପିଲାମାନେ ସବୁ ବନେଇଛନ୍ତି। ୟସ୍, ଆସ ଯିବା ବାହାରକୁ, ଆସ ଆସ ଯିବା, ଆସ, ଦିଦି ଭାଇ ସବୁ ଅଛନ୍ତି।
ସେଟା ତ କଣ ଦିଦି ଲେଖା।
कौन है ये? कौन है ये क्यूटी? कौन है? हेलो बोलो। यश रो रहा है अभी। କାନ୍ଦୁଛି ନା ୟଶ ଏବେ? କାନ୍ଦୁଛି। हेलो बोल दो, हेलो बोल दो, हेलो दो, हेलो गाइस।
इधर ले लो।
A few moments later.
ନୂଆ ଡ୍ରେସ୍ ଏଇଟା କି ଷ୍ଟାଇଲ୍ ତମର? ଏଇଟା ହଉଛି ତାଙ୍କର ଗୋଆ ଡ୍ରେସ୍ ନା? ଏ ଡ୍ରେସ୍ର ନାଁ ହଉଛି, ମାନେ ଆମେ ଦେଇଦେଇଛୁ ଗୋଆ ଡ୍ରେସ୍ ବୋଲି, କାହିଁକିନା ଆମେ ଏଇଟା ନେଇକି ଆସିଥିଲୁ ଯେ ଆମେ ହଁ, ମାନେ ଡ୍ରେସଟା ସୁନ୍ଦର ଲାଗିଲା, ଡ୍ରେସଟା କିଣା ହେଲା, ତାପରେ ଆମେ ଭାବିଲୁ ଯେ ଚାଲ ଡ୍ରେସଟା ନେଇକି ରଖିବା, ତାପରେ ଆମେ ଗୋଆ ଯିବା।
ଏଇ ଡ୍ରେସଟା ପାଇଁ ଆମେ ଗୋଆ ଯିବା ପ୍ଲାନ୍ କରିଥିଲୁ।
ଇଭେନ୍ ମୁଁ ବି ଯୋଉଟା ପିନ୍ଧିଛି।
ଏଇଟା ଅଛି ମ୍ୟାଡ଼ାମଙ୍କର ଗୋଆ ଡ୍ରେସ୍।
ଏଇଟା ହେଲା ମୁଁ ମୋର ନେଇକି ଆସିଥିଲି, ମାନେ ମତେ ଟିକେ ସୁନ୍ଦର ଲାଗୁଥିଲା, ମୁଁ ଟିକେ ସର୍ଟ ନେଇକି ଆସିଥିଲି।
ଗୋଆ ଗଲେ ପିନ୍ଧେଇ ଯିବା, ଜଷ୍ଟ ଗୋଟେ ମାଇଣ୍ଡରେ ଆସିଲା। ସାର୍ଙ୍କ ଫାଷ୍ଟ ଏଇଟା ଆଣିଲୁ, ତାପରେ ମୋ ପାଇଁ ମୁଁ ଏଇଟା ଆଣିଥିଲି। ବଟ୍ ଗୋଆ ଫୋଆ କିଛି ନାହିଁ। ଏବେ ଆମର ଆଜି ହେଉଛି, ଆଜି ନା, ଆମର ଟାଇମ୍ ଆହୁରି ହେଇନି ତ ଆନିଭର୍ସରୀ, ତ ସେଥିପାଇଁ ଆମେ ଭାବିଲୁ ଚାଲ ନୂଆ କିଛି ଆମର କରାହେଇନି ତ।
ବିରିୟାନୀ ଏଇଟା ଆକ୍ଚୁଆଲି ଏଇଟା ଚିକେନ୍ ବିରିୟାନୀ ଆଉ ଏଇଟା ହେଉଛି ଭେଜ୍ ବିରିୟାନୀ। ବଟ୍ ଏପଟେ ଆମର ବିରିୟାନୀ ମାନେ ଏମିତି ହିଁ ପଞ୍ଜାବ ନର୍ଥ ସାଇଡ୍ ଆପଣ ଯୋଉଠି ବି ଯିବେ, ଆପଣଙ୍କୁ ବିରିୟାନୀ ଏମିତି ହିଁ ଖାଇବାକୁ ମିଳେ। ଆମର ବ୍ରହ୍ମପୁର ସାଇଡ୍ ମାନେ ଖାସ କରିକି ଆମର ଓଡ଼ିଶା ସାଇଡ୍ ମାନେ ଓଡ଼ିଶାରେ ଯୋଉଠି ବି ସବୁ ଏ ଟାଇପ୍ ମିଳିଯିବ।
ବ୍ରହ୍ମପୁର ବିରିୟାନୀ।
କିନ୍ତୁ ମୋତେ କାହିଁକି କେଜାଣି ମୋତେ ଆମର ବ୍ରହ୍ମପୁର ହିଁ ବଢ଼ିଆ ଲାଗୁଛି। ମାନେ ଖାଇବା ପିଇବା ସବୁ କିଛି ବହୁତ ବଢ଼ିଆ ଲାଗୁଛି। ମାନେ ବିରିୟାନୀ ଖାସ କରିକି ଆମର ବହୁତ, ମାନେ ଆମେ ଯେଉଁ ଖାଉଛୁ ବହୁତ ଟେଷ୍ଟି ବନୁଛି। ବଟ୍ ଓଡ଼ିଶା ଭଳି ଆକ୍ଚୁଆଲି ମାନେ ବାହାରେ ଆପଣଙ୍କୁ କିଛି ବି ମିଳିବନି। ବଟ୍ ଚାଲ, ଯେଉଁଟା ବି ମିଳୁଛି ସେଥିରେ ଆମେ କାମ ଚଳେଇବୁ। ଖାଇବା ଷ୍ଟାର୍ଟ କଲେଣି ଆଉ ଭୋକ ବି ଲାଗିଲାଣି, 10:30 ଆସିକି ହେଲାଣି। ତ କାଲି ହୋଲି, କାଲି ହେଉଛି ଆମର ଆନିଭର୍ସରୀ। ବଟ୍ କାଲି ଆମେ ଜାଣିଛୁ ଇଭିନିଂରେ ଆମେ କିଛି ସେଲିବ୍ରେସନ୍ କରିପାରିବୁନୁ ଏଥିପାଇଁ, କାହିଁକିନା କିଛି ଫ୍ରେଣ୍ଡସ୍ଙ୍କ ଘରକୁ ଯିବୁ ନା କ'ଣ ଯେ କିଛି ଜଣ ଆସିବେ, ଆମେ ଯିବୁ, ଏମିତି ହେଇକି ଆମର ପୁରା ଟାଇମ୍ ପଳେଇବ। ତ ଆମେ ସେଥିପାଇଁ କାଲି କିଛି ବି ଫଙ୍କସନ୍ ସେମିତି ମାନେ ପାଇଁ କିଛି ବି କରୁନୁ। ଯାହା କରୁଛୁ ଆଜି ଆମର ଘରେ। ଇଭେନ୍ ଆମେ 12ଟା ପରେ କେକ୍ କାଟିବୁ, ବଟ୍ ଆମେ ଖାଇବା ପିଇବା ଆଗରୁ କରିଦେଉଛୁ, କାହିଁକିନା ଭୋକ ଲାଗୁଛି। 12ଟା ପରେ ବାସ୍ ଗୋଟେ କେକ୍ କାଟିବୁ, ତାକି ଆମେ 8 ତାରିଖ ପରେ ମାନେ 8 ତାରିଖରେ କାଟୁଛୁ ଜାଣିବା ପାଇଁ। ବାକି ଆମର ବି ଖିଆ ପିଆ ହେଇଯିବ ଆଉ ଜୁସ୍ ଫୁସ୍ ଟିକେ, ବାକି କ'ଣ ଟିକେ ଟିକେ ଏମିତି ଅଛି, ବାସ୍ ପିଇ ଦଉ। ପିଇଲା ପରେ ବାକି ଷ୍ଟାର୍ଟ ହେବ ଆମର କେକ୍ କଟିଂ। ଇଭେନ୍ ଏଥର ଆମେ ନା କିଛି ବେଲୁନ୍ ଫେଲୁନ୍ କିଛି କରିନୁ, ଡେକୋରେସନ୍ ବି ବହୁତ ସିମ୍ପଲ୍। ଫିଫ୍ଥଟା ଆମେ କରିବୁ ଏଥର। ମୁଁ ତମର ପଇସା ଖର୍ଚ୍ଚ କଲିନି, ବୁଝିଲ ନା?
ଆସିଲା ନା, ସେ ଯୋଉଠି ସେଭିଂ କରାହଉଛି।
ହଁ, ମେନ୍ ଜିନିଷ ହେଉଛି ସେଇଟା। ନାଇଁ, ଆମେ ଭାବି ବି ଥିଲୁ କରିବୁ, ବଟ୍ ଲାଗିଲା ଯେ ଜାଣି ଶୁଣିକି ଖର୍ଚ୍ଚ କରିବାଟା ବି କିଛି ମତଲବ ନାହିଁ, ଯେହେତୁ ତ ଜଷ୍ଟ ହଁ, ଯେହେତୁ କାର୍ର ପଇସା ବି ଯାଉଛି, ଟିକେ ସବୁ ଏମିତି ହେଇଛି, ତ ସେଥିପାଇଁ ଏବେ ଟିକେ ବାସ୍ ଚାଲୁ ଏମିତି।
କଟିଂ କରାହଉଛି। ନେକ୍ସଟ ଇୟର ଭଲସେ।
ନେକ୍ସଟ ଇୟର, ନେକ୍ସଟ ଏଇଥର ଯଦି ଆମେ ଘରେ କରିଥାନ୍ତୁ, ମାନେ ଆମେ ଯେମିତି ବି 12ରେ ଯାଉଛୁ ଛୁଟି, ଯଦି ଆମର ପ୍ଲାନ୍ ଥିଲା ଆମେ ଟିକେ ଜଲ୍ଦି ଯିବୁ, ବଟ୍ ଛୁଟି ମିଳିଲାନି ସାର୍ଙ୍କୁ, ତ ସେଥିପାଇଁ ଆମେ ଟିକେ, ନହେଲେ ତ ଯଦି ଆମେ ଘରେ କରିଥାନ୍ତୁ ତ ଅବଭିୟସଲି ଭଲ ହିଁ ହେଇଥାନ୍ତା। ଆଉ ଏଠି ଆଉ ସେମିତି ମାନେ ଏତେଟା ଆଉ ମନ ବି ଆସିଲାନି, କାହିଁକିନା କାଲି ଦିନରେ ସେମିତି କରିବାକୁ ଇଚ୍ଛା ନଥିଲା। ଯଦି ହୋଲି ଯଦି ଆଉ କେଉଁ ଦିନ ହେଇଥାନ୍ତା ତ ମେ ବି କିଛି ନା କିଛି ନିଶ୍ଚୟ ହେଇଥାନ୍ତା। ବଟ୍ ହୋଲି ଯେହେତୁ କାଲି, ସମସ୍ତେ ନିଜ ଘରେ ସମସ୍ତଙ୍କର କିଛି ନା କିଛି କାଲି ହେଇଥିବ। ଆଉ କାଲି ଏମିତି ଫ୍ରେଣ୍ଡସ୍ଙ୍କ ଘରକୁ ଯିବା ଆସିବା, କେହି ଆମ ଘରକୁ ଆସିବା, ଏମିତି ହିଁ କାଲି ହେଇକି ଦିନଟା ପଳେଇବ ପୁରା। ଖାସ କରିକି ଆମର ଏପଟେ ଏମିତି ହେଉଛି, ଓଡ଼ିଶାରେ ତ ଏମିତି କିଛି ହୁଏନି, ବଟ୍ ଏଇଠି ଯେହେତୁ ନର୍ଥ ସାଇଡ଼୍ ଲୋକ ଅଧିକ ରହୁଛନ୍ତି, ତ ସେମାନଙ୍କର ହୋଲି ସେଲିବ୍ରେସନ୍ ସେମାନେ ବହୁତ ଧୁମଧାମରେ କରନ୍ତି। ତ ପ୍ରାୟ ସମସ୍ତେ ସେ ସହିତ ମାନେ ସେମିତି ହିଁ ସମସ୍ତେ କରନ୍ତି ଏଇଠି।
ସେଟା କାଲିର ଭିଡ଼ିଓରେ ଅପଡେଟ୍ କରାହବ।
ହଁ, ତ କାଲିର ଭିଡ଼ିଓରେ ଆପଣ ଦେଖିବେ ହୋଲିର ସେଲିବ୍ରେସନ୍ ପୁରା। ତ ଏଇଠି ଖାଇଦେଲେଣି ବସିକି, ମୁଁ କଥା ହେଉଛି, ତ ମୁଁ ବି ଖାଇବା ଷ୍ଟାର୍ଟ କରି। ତ ଚାଲନ୍ତୁ।
ସାର୍ ଖୋଲିଲେଣି ମାଜା ବୋଟଲ। ମାଜା ନା ଫ୍ରୁଟି ଏଇଟା? ଫ୍ରୁଟି। ସୋ ଏଇଟା ଏଥିରେ ପକେଇବୁ। ୱାଓ, ଭର୍ତ୍ତି ହେଲା। ତ ଇଏ ଭାତ ସହିତ ଗୋଟେ ଷ୍ଟାଇଲରେ ପିଆ ହବ। ୟା ସହିତ ସିନା, ୟା ସହିତ ସିନା ସେଇଟା ଥିଲେ ହେଇଥାନ୍ତା। ସେ ଯୋଉ କ'ଣ କହୁଛନ୍ତି କି ଯୋଉ ହୋଟେଲରେ ଖାଇଲା ପରେ ଦଉନାହାନ୍ତି, କ'ଣ ଯାକ ଜଲଜିରା, ହୋଟେଲରେ ଖାଇଲା ପରେ ଯେତେ ଦିଅନ୍ତି ନା?
ଜଲଜିରା ମସଲା ସୋଡ଼ା।
ହଁ, ମସଲା ସୋଡ଼ା ନା, ଖାଇଲା ପରେ ମସଲା ସୋଡ଼ା ଖାଇଥାନ୍ତ। ଏଇ ମୁଁ ପିଇଦେଲି।
କେକ୍ ଅଛି, କେକ୍ ରେଡ଼ି ହେଇଗଲା, ଏବେ ଏଥିରେ ଲଗେଇଦେବା। ଏଗୁଡ଼ାକର କିଛି ମତଲବ ନାହିଁ, ବଟ୍ ସମସ୍ତେ ଲଗାଉଛନ୍ତି କ୍ୟାଣ୍ଡେଲ୍, ଏମିତି ଲଗେଇକି ଫୁଙ୍କୁଛନ୍ତି, ତ ଆମେ ବି କରୁଛୁ ଲଗେଇବାରେ ଫୁଙ୍କିବାରେ। ତ ଏଇଟା ଆମର ଆକ୍ଚୁଆଲି ଫୋର୍ ଏମିତି କିଛି ମିଳିଲାନି ଯେଉଁଟାକି ଓନ୍ଲି ରହିଥାନ୍ତା ନ ଫୁଙ୍କିକି, ତ ସେଥିପାଇଁ ସେ କ୍ୟାଣ୍ଡେଲ୍ ହିଁ ଦେଲା, ତ ଆମେ ନେଇକି ପଳେଇ ଆସିଲୁ, because ଆମେ କିଛି ବାଲୁନ୍ସ ବଗେରା ଆଣିନୁ ନା, ନହେଲେ ତ ଫୋର୍ର ସେମିତି କିଛି ଆଣିକି ରଖିଲେ ହେଇଥାନ୍ତା। ତ ଆମର ଏଇଟା ହେଉଛି ରେଡ଼୍ ଭେଲଭେଟ୍ର, ଆଉ ଯେଉଁଠିକି ଉପରେ ଗୋଟେ ଚକୋର ଏଇଟା ଅଛି। ମୋତେ ଏଇଟା ଦେଖିକି ଖାଇବାକୁ ଇଚ୍ଛା ହେଲାଣି ଏବେ।
ଷ୍ଟିକ୍ଟା ମୋତେ ଖାଇବାକୁ ଇଚ୍ଛା ହଉଛି।
Celebrate your special day, wishing you the very best. Happy anniversary, happy anniversary, happy anniversary. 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 So let us share the happiness, remembering the blessings that you have. Together we
Few moments later.
ମାନେ
ସବୁବେଳେ ବ୍ଲେମ୍ ମତେ, ତ ପୁରୁଷ ଜାତିକୁ ସବୁବେଳେ ବ୍ଲେମ୍ କରାଯାଏ।
ନାଇଁ ଦେଖ, ମୁଁ ସେମିତି ବ୍ଲେମ୍ ଦଉନି, ମାନେ ଲାଇଟ୍ ଅନ୍ କରିଦିଅ। ମୁଁ ସାର୍ଙ୍କୁ କହିଲି, ଲାଷ୍ଟରେ କିଏ ଚେକ୍ କଲା? ସାର୍ ଆମର ଲାଷ୍ଟରେ ଚେକ୍ କଲେ। ଓକେ, ଲାଷ୍ଟରେ ତମେ ଚେକ୍ କଲ ନା ନାଇଁ କୁହ? ଦେଖ ଯାଉଛନ୍ତି ଯେ ମୁଁ କହିଲି ଚେକ୍ କରିକି ଆସ, ଆଉ ମାନେ କେମିତି କ'ଣ ପୁରା ପରଫେକ୍ଟଲି ସବୁ ଅଛି କି ନାହିଁ। ଏବେ ଏମିତି ଆଗେ କ୍ୟାମେରା ସେଟିଂ କରିଥିଲି, କେକ୍ ହିଁ ଦେଖା, ଆମେ ଯେ କେକ୍ ନେଇକି ଦେଖେଇକି କେତେ ସୁନ୍ଦର କହୁଛନ୍ତି, କେକ୍ ହିଁ ଦେଖା ହେଲାନି।
ମ୍ୟାଡ଼ାମ ଫାଷ୍ଟ ଦେଖିଲେ, ମୁଁ ବସିଥିଲି, କହିଲେ ଠିକ୍ ଅଛି ନା, ଦେଖ ଦେଖ, ବଢ଼ିଆ ଅଛି, ବଢ଼ିଆ ଅଛି। ତ ମୁଁ ବି ଗଲି, କହିଲେ ମଝିରେ ଦେଖାଯିବନି, ମଝିରେ ତ ସେଇଟା ଇଏ ରହିଯାଇଛି, ଦେଖ ବାକି ଠିକ୍ ଅଛି ନା? ମୁଁ କହିଲି ହଁ, ବଢ଼ିଆ କ୍ଲାରିଟି ଅଛି। ମୁଁ କେକ୍ କାହିଁ ଦେଖି, ତମେ ତ ସେଟ୍ କରିକି ଗଲ।
ତାପରେ କ'ଣ ନା ମୁଁ ବସିଲା ପରେ ମତେ ମତେ ଏତେ ଜାଗା ହେଲାନି।
ସିଫ୍ଟ କରିଦେଲେ ଆମେ।
ମୁଁ ବସିଲା ପରେ ମତେ ଏତେ ମାନେ ଜାଗା ମାନେ କ'ଣ, ମୁଁ ଟିକେ ମୋଟିଟା ତ।
ହଁ, ହଉ, ଫଟୋ ଦେଖାଯାଇଛି ଆମର ଭିଉଅର୍ସ।
ଫଟୋ ଅଛି, ହଁ।
ଆମେ ତ
ତାପରେ ମୁଁ କ'ଣ କଲି ନା, ଏ ଯୋଉ ଟିପାଇଟାକୁ ଆଉ ଟିକେ ଆଗକୁ ନେଇଗଲି ଟେବଲଟାକୁ, ତାପରେ ସେ ଆଉ ଟିକେ ଆଗକୁ ଗଲା।
ପିକ୍ଚର ହଟିଗଲା।
ଆମେ ଆଉଥରେ କାଟିବା କେକ୍, ଆମେ ଆଉଥରେ କେକ୍ କାଟୁ। କେକ୍ କାଟିକି ଭିଡ଼ିଓ ହେଲାନି। ଗଡ଼ବଡ଼ ଗଡ଼ବଡ଼, ସବୁ ଗଡ଼ବଡ଼ ଗଡ଼ବଡ଼। ଆମର ଦେଖ, ଆମର ସବୁ ଇଣ୍ଡିଆ ଦାୟିତ୍ୱ, ଆଙ୍କ ଦ୍ୱାରା କ୍ୟାମେରା ଦାୟିତ୍ୱ ଦେଲା, ଆଙ୍କୁ କେବେ କିଛି ହବନି। ଆମେ ଆସିଲୁ ଆଉଥରେ କେକ୍ କାଟିବାକୁ। ମୁଁ କହିଲି କି ହଁ, ଆମେ ଆମେ ଆଜି
We are back again. ଏଟା front camera is always best. ଆଙ୍କ ଯୋଗୁଁ ସବୁ ମିଷ୍ଟେକ୍ ହେଇଛି। ଇଏ rear camera, back camera ଚକ୍କରରେ ସେ ଫଟୋରୁ ଏସିକି ତେଜି କରିଦେଲେ। ଇଏ ସେଟ୍ କରିଗଲେ, ପରେ ଦେଖିଲା ବେଳକୁ ଆମର ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା, କେକ୍ଟା ଆମର ଆସୁନି ଭିଡ଼ିଓରେ।
ହଁ।
ସୋ ସେକେଣ୍ଡ ଟାଇମ୍ ଏଗେନ୍ ଆମେ ରିସୁଟ୍ କରୁଛୁ। ଚଲ।
ଆଜି ରାତି 12ଟା ଷ୍ଟାର୍ଟ ହେଲା ଯେବେ।
ଆକ୍ଚୁଆଲି 12ଟା ସେତେବେଳେ 2 ମିନିଟ୍ ବାକି ଥିଲା, 12ଟା ହେଇଗଲା।
ହଁ।
ତ it's the right time to ଖାଇସାରିଛୁ।
ଆମେ ଏବେ ବେଶୀ କାଟୁନୁ, କାହିଁକିନା ଆମେ ଅଲରେଡି କାଟି ସାରିଛୁ, କାଟିକି ଖାଇସାରିଛୁ। ତ ଏବେ ଅଳ୍ପ ଅଳ୍ପ କାଟୁ ତୋଟା।
ଆଉ ଟିକେ बार बार ये दिन आए, केक क्यों कट नहीं रहा है? केक बहुत सारे खा लिए ना, इसलिए।
କାଟ।
Okay. So, yum.
ହଁ, ନିଅ।
Red velvet.
Sir ତ ଚାହେ କେତେ ନା ଖାଇଦିଅନ୍ତୁ, କେତେ ନା କେତେ ଖାଆନ୍ତୁ, କେତେ ହେଲେ ଖାଆନ୍ତୁ, ଏତିକି ଟିକେ ତାଙ୍କ ଦେହରେ ଲାଗୁନି। ଅଣ୍ଟା ପିଠି ସବୁ ପତଳା ହେଇଗଲାଣି, ପୁରା ପତଳା ହେଇଗଲାଣି। ମାନେ
ଘରକୁ ଗଲେ କୋଟା ମିଳିବ।
ମୁଁ
ମୋଠୁ ଅଧିକ କୋଟା ଆମକୁ ମିଳିବ, କାହିଁକିନା ଇଏ ମୋଟା ହେଇଯାଉଛି, ମୁଁ ପତଳା ହେଇଯାଉଛି ନା।
So let's find up. କାଲି ହୋଲି ପ୍ରିପାରେସନ୍।
ସବୁ କିଛି ଏବେ ଆମର ସରିଲା। ଏବେ ଆମେ ଯିବୁ ୟସ୍ ପାଖକୁ, ନହେଲେ ୟସ୍ ଯଦି ଉଠି ପଡ଼ିଲା ପୁଣି ଆମେ ଶୋଇପାରୁନୁ। କାଲି ଆମକୁ ଜଲ୍ଦି ଉଠିବାର ଅଛି କାଲି।
ଓକେ ଫ୍ରେଣ୍ଡସ୍, କାଲିର ଲମ୍ବା ଚଉଡ଼ା ସେଡ୍ୟୁଲ୍ ଅଛି।
କାଲି ବହୁତ ଗୁଡ଼ାଏ କାମ ଅଛି ସତରେ।
ଆମର ଏଠି ତ ଲୋକ 2 ଦିନ ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତି ଲେଡ଼ିଜ୍।
ନାଇଁ।
ଗୁଜିଆ, ସୁଇଟ୍, ଲଡୁ।
ଘରେ ମାନେ ଆପଣ ବିଲିଭ କରିନି, ଏପଟେ ଏମିତି ବନଉଛନ୍ତି ନା ମିଠା ମିଠା।
କ'ଣ ବହୁତ ପ୍ରିପାରେସନ୍ କରନ୍ତି। ଆମର ତ ହାଲକା ଫୁଲକା ରହିବ। ଆମର କାଲି ରହିବ।
ଆମେ ତ ମିଠା କିଣିକି ଆଣୁଛୁ, କାହିଁକିନା କିଛି ଆସୁନି ବନେଇବା ମତେ।
ଆମର କାଲି ରହିବ ବରା। ଆମର କ'ଣ ରହିବ କାଲି? କାଲି ରହିବ ବରା।
କାଲି ବରା, ବରା ରହିବ ଆଉ ବୁଟ ତରକାରୀ।
ରହିବ ଦହିବରା ରହିବ। ବୁଟ ହଁ, ଛୋଲେ।
ଛୋଲେ ରହିବ। ବରାକୁ ଛୋଲେ, ତା ସହିତ ପୁରୀ ହବ।
ଛୋଲେ ସବଜି।
ଆଉ ଅଳ୍ପ ଟିକେ ହଁ, ଦହି ବରା ନାହିଁ, ଦହି ଭଲ୍ଲା।
ଦହିବରା ରହିବ। ଦହି ଭଲ୍ଲେ।
ଆମେ ଦହି ଭଲା, ଦହି ଭଲେ କରୁ।
ଆଉ ଚିପ୍ସ ରହିବ।
ଦହି ବରା କରିବୁ ଭାବିଲୁ, ବଟ୍ ଏପଟେ ସମସ୍ତେ ନା ମାନେ ଦହିବରା ପୁଣି ମାନେ ଯେଉଁ ଅନ୍ୟ ଗୁଡ଼ାକ ଅଛନ୍ତି, ମାନେ ଅନ୍ୟ ଷ୍ଟେଟ୍ର, ଅଦର ଷ୍ଟେଟ୍ର, ସେମାନେ ଆକ୍ଚୁଆଲି ଦହି ବୋଲେ ସେମାନଙ୍କୁ କାହିଁ ଏତେ ଭଲ ଲାଗୁଛି।
ବେଶୀ ପସନ୍ଦ କରନ୍ତି ହୋଲିରେ।
ଆଉ ମୋତେ ବିଲକୁଲ ଭଲ ଲାଗୁନି, ବଟ୍ ତଥାପି ମୁଁ କରୁଛି, କାହିଁକିନା ଆମର ଯେତିକି ଯେଉଁ ସାଙ୍ଗସାଥି ବେଶୀ ସେମାନେ ହିଁ, ମାନେ ସାର୍ଙ୍କ ଖାସ କରି ତାଙ୍କର ଯେଉଁ ସାଙ୍ଗ ଫ୍ରେଣ୍ଡ ସାର୍କେଲରେ ଯେଉଁମାନେ ଅଛନ୍ତି, ଓଡ଼ିଆ ଅଛନ୍ତି, ଆମେ ମନ୍ଦିର ଯାଉଛୁ, ଆପଣ ଦେଖୁଥିବେ, ବଟ୍ ମାନେ ଯେହେତୁ ସାର୍ଙ୍କର ଯେଉଁ ସାଙ୍ଗ ଡେଲି ମିଶାମିଶିରେ ଯେମିତି, ତ ସେମାନଙ୍କୁ ହିଁ କୁହାଯାଉଛି।
ଓଡ଼ିଆ କମ, ନର୍ଥ ସାଇଡ଼୍ ବେଶୀ।
ଆଉ ଖାସ କରି ଆମର ନେଇବର, ଆଉ ଏଇଠି ବି ଜଣେ ହିଁ ଆପଣ ଦେଖୁଛନ୍ତି, ଭାଉଜଙ୍କ ବିଷୟରେ ମୁଁ କହୁଛି, ସେ ଜଣେ ହିଁ ଅଛନ୍ତି ଓଡ଼ିଆ ଆମ ଲାଇନ୍ରେ, ତ ତାଙ୍କ ସହିତ ମିଶାମିଶି ତ ହେବ। ବାକି ଏଠି ସବୁ ଆମର ଯେତିକି ଅଛନ୍ତି ସବୁ ନର୍ଥ ସାଇଡ଼୍, ୟୁପି, ବିହାର, ଏମିତି ସବୁ। ସାଉଥ୍ ଇଣ୍ଡିଆନ୍ ବି ବହୁତ କମ୍।
ସାଉଥ ଇଣ୍ଡିଆନ୍ ଅଛନ୍ତି କମ୍।
କମ୍ ଆମ ଭଳିଆ ଆଉ।
କମ୍ ଅଛନ୍ତି।
ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଟିକୁ ଏଇଠି ହିଁ ଏଣ୍ଡ କରିବା। ଆଉ ଭିଡ଼ିଓରେ ଆଜିର କିଛି ସେମିତି ଖାସ୍ ନାହିଁ। ଆପଣ ଦେଖିଲେ ଆମର ଫାଷ୍ଟ କେକ୍ କଟିଂ ବହୁତ ସୁନ୍ଦର ଆମେ କଲୁ ଭିଡ଼ିଓରେ କହି କହିକି, ବଟ୍ ସେଥିରେ କେକ୍ ହିଁ ଆସିଲାନି।
ତ ଏଗେନ୍ କରିବାକୁ ପଡ଼ିଲା କେକ୍।
ତାର ଭୁଲ, ସେ ଭୁଲଟା କାହାର?
ଦି ଜଣ ଯାକ।
ଦେଖ, ଦି ଜଣ ଯାକ କହିଛନ୍ତି, ଗୋଟେ ଚାଲାକି।
We take the credit both of.
ନାଇଁ, ଥାଉ ଥାଉ, ଭୁଲଟା ମୋର ହେଲା।
ନାଇଁ, ଦି ଜଣ ଯାକ କ୍ରେଡିଟ୍ ନେଇଛେ। ସେୟାରିଂ ହେଇଯିବ।
ନାଇଁ, ମୋର ଭୁଲଟା ନାଇଁ, ମୋର ଭୁଲଟା ହେଲା, ଥାଉ ଥାଉ।
50 50। Okay guys, wish you all a very very happy and colorful Holi to you and your family in advance.
ତ ଏବେ ଭିଡ଼ିଓ କରିବା
କାହିଁକିନା କାଲି ଅବଶ୍ୟ 12ଟା ହେଇଗଲାଣି, କିନ୍ତୁ 12ଟା ବାଲା କନସେପ୍ଟ ମୋତେ ଲାଗୁଛି କେବଳ ଏଇସବୁ ବର୍ଥଡେ ଆନିଭର୍ସରୀ ପାଇଁ। ହୋଲି ତ କାଲି କାହିଁ ସେଲିବ୍ରେସନ୍ ହେବ। So wish you very happy Holi in advance. Okay guys, let's go back.
Guys, ଏବେ ମୁଁ ଏଥିରୁ ଭାବୁଛି ନା ଟିକେ ଗଡ଼ି ଗୋଟେ କରିବି, କାହିଁକିନା ଚକୁଡ଼ା ତ ଦେଖିଲା ପରେ ମୋତେ ସତରେ ଗୋଟେ ଇଚ୍ଛା ହେଉଛି। ଆଉ ଏଇଟା ମୋ ପିଲା ଖାଏ,